ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଗୋମାତା। ଏ କିଛି ଦିନ ତଳେ ଆପଣମାନେ ଦେଖିଥିବେ ଆସାମର ପରିସ୍ଥିତି। ବହୁତ ସାରା ଲୋକ ମାନେ କ୍ଷୟକ୍ଷତି ହେଇଛି ଏ ବଢ଼ି ପାଣି ହେଇକି, ଆଉ ବହୁତ ସାରା ଘର ଦ୍ୱାର ନଷ୍ଟ ହେଇଯାଇଛି, ବହୁତ ଲୋକମାନେ ବି ମରିଯାଇଛନ୍ତି। ଆ କାରଣ କିଏ ଜାଣିଛନ୍ତି? ଆସାମର ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ଯଦି ଖାଉଛ ନା ଗୋମାତାଙ୍କୁ, ତାହେଲେ ଘର ଭିତରେ ଖାଅ, ବାହାରେ ଖାଅ ନା। ତ ସେଇର ପରିସ୍ଥିତି ଆସାମରେ ହେଲା। ଗୋମାତାଙ୍କର ଅଭିଶାପ ଯେତେବେଳେ ପଡ଼ିଲା ନା, ଆସାମ ସବୁ କିଛି ଛାରଖାର ହେଇଗଲା। ଆଉ ଏବେ ଓଡ଼ିଶାରେ ଆମେ କହିଥିଲୁ, ଭାରତ ବର୍ଷ ଭିତରେ ଯେପର୍ଯ୍ୟନ୍ତ ଗୋମାତାଙ୍କୁ ରାଷ୍ଟ୍ରୀୟ ମାତା ନ ଘୋଷିତ କରାଯାଇଛି, ଗୋମାତାଙ୍କୁ ଯେ ପର୍ଯ୍ୟନ୍ତ ଏମିତି ଅଣଦେଖା କରୁଥିବେ, ସେଇଭଳି ପରିସ୍ଥିତି ସବୁବେଳେ ହେବ। ମାନେ ଏବେ ଆସାମରେ ହେଇଛି, ସବୁ ଜାଗାରେ ହେଇସାରିଛି, ଏବେ ଓଡ଼ିଶା ବାକି ଅଛି। ବାସ୍, ଓଡ଼ିଶାରେ ଏବେ ଅପେକ୍ଷା କର କୋଉ ଭଳି ପରିସ୍ଥିତି ଦେଖିପାରୁଛ ନା, କୋଉ ଭଳିଆ ମାନେ ପାଣି ହେଇଛି, ଆଉ ସବୁଆଡ଼େ ବି ବହୁତ ସାରା ଘରଦ୍ୱାର ବି ମାନେ ଭାଙ୍ଗି ରୁଜି ଯାଇଛି। ଆ ପରେ କ'ଣ ହବ ତମେ ଖାଲି ଦେଖିବ। ଯେ ପର୍ଯ୍ୟନ୍ତ ଗୋମାତାଙ୍କୁ ତମେ ଏଭଳି ପ୍ରକାର ବ୍ୟବହାର କରୁଥିବ, ଯେ ପର୍ଯ୍ୟନ୍ତ ହିନ୍ଦୁ ହେଇକି ହିନ୍ଦୁର ବିରୋଧ କରୁଥିବ, ତମେ ଏମିତି ହଇରାଣ ହବ ଖାଲି। ମାନେ ଏବେ ତ ଖାଲି ଜଷ୍ଟ ପାଣି ଆସିଛି, ତମେ ଏମିତି ହଉଛ। ଯେତେବେଳେ ଆସାମର ପରିସ୍ଥିତି ହବ, ତମେ ସେତେବେଳେ ଠିକ ବୁଝିପାରିବ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ବା ଆମ ପ୍ରଶାସନକୁ ଏତିକି ନିବେଦନ କରୁଛି, ମାନେ ଦେଖିପାରୁଛନ୍ତି ଯୋଉ ଭଳିଆ ପ୍ରକାର ପାଣି ହେଇଛି ଆଉ ବହୁତ ସାରା ଗୋମାତା ଖାଇବା ପାଇଁ ହଇରାଣ ହଉଛନ୍ତି। ଆମର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ପାଳପଟଣା, ନରେନ୍ଦ୍ରପୁର, ବିଲିକଣା, ଏମିତି ବହୁତ ସାରା ଜାଗା ଯୋଉଟାକି ଏବେ ବୁଡ଼ିକି ରହିଛି। ଆଉ ଲୋକମାନଙ୍କ ତ ଛାଡ଼, ଲୋକମାନେ କେମିତି ହେଲେ ବି ବଞ୍ଚିଯିବେ, କିନ୍ତୁ ଗୋମାତା ଖାଦ୍ୟ ନ ପାଇଲେ ମାନେ ସେମାନଙ୍କର ଜୀବନ ଚାଲିଯିବ। ତ ମୁଁ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛି କି ଯୋଉ ଭାଇମାନେ ସମାଜସେବୀମାନେ ଅଛନ୍ତି, ଦୟାକରି ଲୋକମାନଙ୍କ ପାଖରେ ରିଲିଫ କମ୍ ପହଞ୍ଚାନ୍ତୁ, ଆଉ ଯଦି ପହଞ୍ଚାଉଛନ୍ତି, ଗୋମାତା ପାଇଁ କିଛି ଗୋ ଖାଦ୍ୟ ଆସିକି ବଣ୍ଟନ କରନ୍ତୁ। ବିଶେଷ କିଛି କହୁନି, ଆଶା କରୁଛି ଏତିକିରେ ବୁଝିପାରୁଥିବ। ଜୟ ସୀତାରାମ, ଜୟ ଗୋମାତା।